ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେହ ବିଲକୁଲ ବି ଠିକ୍ ଲାଗୁନି, ମାନେ କାଲିଠୁ ପୁଣି ଜ୍ୱର ଆସିଯାଇଛି। ଜ୍ୱର ବେଶୀ ନାହିଁ, କିନ୍ତୁ ଦେହ ହାତ ବହୁତ ଘୋଳେଇ ହେଉଛି। ଆଉ ଆଜି ସବୁ ଭାଇ ଭଉଣୀମାନଙ୍କୁ ହ୍ୟାପି ପଖାଳ ଦିବସ। ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ବନେଇଛି ସେଇଟା ମୁଁ ନିହାତି ତା'ର ଫଟୋ ଦେଇଦେବି ଆପଣମାନଙ୍କୁ, ଆଉ ରିଲ୍ସ ବି ମୁଁ ଆଜି ଦେଇଛି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ ଆଉ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ମାସେ ଦେଢ଼ ମାସ ତଳେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି କହିଥିଲି। ସେ ସରପ୍ରାଇଜ୍ ମୁଁ କାଲି ରିଭିଲ୍ କରିଦେଇଛି ରିଲ୍ସ ଆଉ ସର୍ଟସ୍ ମାଧ୍ୟମରେ। ତ ଆର୍ଗସ୍ ନ୍ୟୁଜ୍ ତରଫରୁ ଆମକୁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ମିଳିଛି, ଯେଉଁଟାକି ଆମେମାନେ ଆମମାନଙ୍କର ଟ୍ୟାଲେଣ୍ଟ କିଛି ଅନ୍ୟମାନଙ୍କ ଆଗରେ ଦେଖେଇ ପାରିବା। ତ ସେମିତିକା ମୋତେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ କ'ଣ ସରପ୍ରାଇଜ୍ ରଖିଥିଲି ଆଉ କ'ଣ ରିଭିଲ୍ ହେବ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଟାଇମ୍ ଆସିଲେ ବହୁତ ଶୀଘ୍ର ସେ ଟାଇମ୍ ବି ଆସିବାକୁ ଯାଉଛି। ତେଣୁ ପ୍ଲିଜ୍ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆର୍ଗସ୍ ନ୍ୟୁଜ୍ ଆମମାନଙ୍କୁ କ'ଣ ଅପରଚ୍ୟୁନିଟି ଦେଇଛି ଆଉ ଆମେମାନେ କେମିତିକା ଆଗକୁ ବଢ଼ିପାରିବା। ତ ହୁଏତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଆପଣମାନେ ଦେଖିବେ, ଜାଣିବେ ଆଉ ନେକ୍ସଟ ସିଜିନ୍କୁ ଆପଣମାନେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଦେହ ଖରାପ ଭିତରେ ବି ମୋତେ ମାନେ ମନକୁ ବୁଝେଇକି ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ୁଛି, କାହିଁକି ନା ବିଛଣାରେ ଶୋଇ ଶୋଇ ବି ଦେହ ହାତ ପୁରା ଏକଦମ ମାନେ ପାଚିଗଲାଣି ମୋର। ଆଉ ଆଜି 10ଟା ପର୍ଯ୍ୟନ୍ତ, ମାନେ ସତ କଥା, 10ଟା ପର୍ଯ୍ୟନ୍ତ ମୁଁ ବିଛଣାରୁ ଉଠି ପାରିନଥିଲି। ତାପରେ କଷ୍ଟ କରିକି ଟିକେ ଉଠିଲି, ତାପରେ ଧୀରେ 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 କାମ ଚଲେଇଛି। ତାପରେ ଭାବିଲି ଆଜି ଯେହେତୁ ପଖାଳ ଦିବସ, ଆଉ ମାନେ ଓଡ଼ିଆ ଘରର ବୋହୂ ହେଇକି ମୁଁ କେମିତିକା ବାଦ ପଡ଼ିଯିବି ସେଥିରେ, ଆଉ ଯଦି ଆଜି ପଖାଳ ଦିବସ ନ ବନେଇବି, ନ ମନେଇବି ତ ନିଜକୁ କେବେ କ୍ଷମା କରିପାରିବିନି ବୋଧେ। ସେଇଥିପାଇଁ ପୁଅ ଝିଅ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୁଁ ଆଜି ପଖାଳର ପସରା ତିଆରି କରିଛି ଆପଣମାନଙ୍କ ପାଇଁ। ଯଦି ହେବ ତ ମୁଁ ଭିଡ଼ିଓଟା ବି ଲଗେଇଦେବି ଆଉ ଦେଖିବେ, ବହୁତ ଟେଷ୍ଟି ଥିଲା। ଆଉ ମାନେ ମୁଁ ତ ମାନେ ପଖାଳ ଖାଇନି, କାହିଁକିନା ଏଗୁଡ଼ାକ ସବୁ ମୋର ପୁରା ଫାଟି ଯାଇଛି, ଭିତରେ କିଛି ବି ଖାଇବା ଯାଉନି। କେବଳ କ୍ଷୀର, ଜୁସ୍, ଡାଲି ପାଣି ଏଇସବୁ ଜିନିଷ ମାନେ ସୁବିଧାରେ ମୁଁ ଖାଇପାରୁଛି ଟିକେ, କିନ୍ତୁ ଭାତ, ରୁଟି ମାନେ ସଲିଡ଼୍ ଜିନିଷ ଖାଇବାକୁ ଟିକେ କଷ୍ଟ ହେଉଛି। ତଥାପି ମୋତେ ଖାଇବା ପାଇଁ ପଡ଼ୁଛି ବାଧ୍ୟ ହେଇକି, କାହିଁକି ନା ମୋତେ ପୁଣି ଆଗକୁ କେମୋ ଅଛି, କେମୋ ନେବାକୁ ପଡ଼ିବ। ଆଉ ସମସ୍ତଙ୍କୁ ମୁଁ କହୁଛି, ଜୀବନରେ ଯେକୌଣସି ପରିସ୍ଥିତି ଆସୁ କେବେ ବି ହାର ମାନିଯାଆନ୍ତୁ ନାହିଁ, କାହିଁକି ନା ଆମକୁ ଲଢ଼ିବାର ଅଛି, ଜିତିବାର ଅଛି ଆମର ପରିବାର ବର୍ଗଙ୍କ ପାଇଁ। ଆମେ କେବଳ ନିଜ ପାଇଁ ବଞ୍ଚୁନୁ, ଆମେ ଆମର ପରିବାର ପାଇଁ ବଞ୍ଚୁଛୁ, କାହିଁକିନା ଆମ ଉପରେ ଅନ୍ୟମାନେ ବି ଡିପେଣ୍ଡ କରୁଛନ୍ତି, ତେଣୁ ସେମାନଙ୍କୁ ହତାଶ କରିପାରିବାନି ଆମେ। ତ ସାଙ୍ଗମାନେ, ଆଜି ଆଉ ବେଶୀ କିଛି କହିପାରିବିନି। ତ ନିହାତି ମୋତେ କମେଣ୍ଟ ଦେଇ ଜଣାଇବେ, ମୁଁ ପଖାଳ ପସରା ଆଜି ଯେ ବନେଇଥିଲି ତା'ର ଭିଡ଼ିଓ ହେଉ ବା ଫଟୋ ହେଉ, ଯାହା ପାରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ନିହାତି ମୋତେ କମେଣ୍ଟ ଦେଇ ଜଣାଇବେ ଆପଣମାନେ ଆଜି ପଖାଳ ଦିବସ ମନେଇଛନ୍ତି କି ନାହିଁ, ଆଉ କାହା ଘରେ ପଖାଳ ସହିତ କ'ଣ କ'ଣ ଆଇଟମ୍ ବନେଇଛନ୍ତି ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପଖାଳ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। କଥାରେ ଅଛି ନା, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ତ ଚାଲନ୍ତୁ ଆଜି ପଖାଳ ଦିବସରେ କ'ଣ କ'ଣ ବନେଇଛି ଦେଖେଇବା।
ତ ଆଜି ମୁଁ ଟମାଟୋ ବାଇଗଣର ଚଟୁଣି ବନେଇ ନେଇଛି, କଖାରୁ ଫୁଲର ବରା, ରୋହି ମାଛକୁ ବେସର ଦେଇ ଭଜା, କଷି ଆମ୍ବକୁ ବଡ଼ି, ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇ ଗୋଟେ ଚଟପଟା ଚଟୁଣି ବନେଇ ଦେଇଛି। ତା ସାଙ୍ଗରେ ବାଇଗଣ ଭଜା, ପୋଡ଼ା ଆଳୁକୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ଦେଇ ଚଟୁଣି ବନେଇ ନେଇଛି। ତା ସାଙ୍ଗକୁ ଶେଷରେ କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା, ଯେଉଁଟାକି ସବୁ ଓଡ଼ିଆଙ୍କର ପ୍ରାଣ। ଆଜିକାର ପଖାଳ ପସରା ସେଇ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ନିଜ ମାଟିଠୁ ଦୂର ବିଦେଶରେ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ନିଜ ମାଟିର, ନିଜ ମାଆର ସ୍ୱାଦ ଚଖେଇବା ପାଇଁ ଆଜିକାର ପଖାଳ ପସରା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ।